ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ବାହୁଡ଼ା ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଆପଣମାନେ ଭଲସେ ରହୁନ୍, ଏଇଟା ମୁଇଁ ଭାବୁଛେ ମୁଇଁ। ଆଉ ଠିକ୍ ଅଛେ, ଆଜି ହେଉଛି ଗୋଟେ ଆମର ଦଶମୀ ତିହାର। ଆଜି ଆମର ଜଗନ୍ନାଥ ସଂସ୍କୃତି ହିସାବେ ଆମେ ଆଜି ଦଶମୀ ତିହାର ମାନୁଛୁଁ, ଯେନ୍ଟାକି ଆମର ପୂର୍ବପୁରୁଷା ଯେଉଁମାନେ ଆମର ଗହଣରେ ନାଇଁନ, ସେମାନଙ୍କ ଲାଗି ତିହାର ଅଛେ। ଆଉ ଆମେ ସବୁ ଆଜିକା ପୂଜା ପାଠ କରସୁଁ। ଆଉ ଡୁରି ତେଲରେ ତିଆରି ହେଇଥିବାର ପିଠାପଣା ଯେନ୍ଟା ହେଲା ତାଲର, ହେଟା ସବୁକୁ ଦିଆହେସି। ତାପରେ ଆମେ ଖୁଆପିଆ ହେସି। ଆଉ ହେନ୍ତା ଆମେ ବି ଆଜି ଆମର୍ ପୂର୍ବ ପୁରୁଷମାନଙ୍କୁ ମନେ ପକେଇକିରି ଆଜି ସବୁ ପୂଜା ପାଠ କରାହେଇଛେ। Thank you. ଆସୁନ୍ ଦେଖ୍ମା ଆମର୍ ଦଶମୀ ତିହାରର ପୂଜା ପାଠ ଆମେ କେନ୍ତା କରୁଛୁ। ଆମେ ଆପଣମାନଙ୍କୁ ଆଗ୍କେ ଆଗ୍କେ ଦେଖଉଛେଁ। ଏଇ ଦଶମୀ ଏ, ଆଉ ଦଶମୀ ଦିନେ ଆମର୍ ପୂର୍ବ ପୁରୁଷମାନଙ୍କୁ, ଯେନ୍ମାନେ ଆମର୍ ଗହଣରେ ନାଇଁନ, ସେମାନଙ୍କୁ ଇଟା ସବୁ ଦିଆହେସି। ପିଠାପଣା, କ୍ଷୀରି ସବୁ ଦିଆହେବା ଏଇଟା। ଆଉ ଆମେ ସବୁ ବର୍ଷ ମାନସୁଁ ଆମେ ସବୁ ଇଟା ହେନ୍ତା। ସବୁ ତିହାର ବାହାର ମାନଙ୍କୁ ବି ଆମେ ପୂର୍ବ ପୁରୁଷମାନଙ୍କୁ ପୂଜା ପାଠ କରସୁଁ, ହେନ୍ତା ଆଜିକା ବି ହଉଛେ। ଆଉ ତାଲ୍ ବି ଲଗା ହେଇଛେ ଆଜି। ତାଲ୍ର ପିଠା ହେଇଥିଲା, ତାଲ୍ ପିଠାକେ ଆମେ ଲଗେଇଛୁଁ। ଆଉ ତାକୁ ଦେଇ ସାରିଲା ପରେ ଆମେ ଖାଏସୁଁ ଏନ୍ତା ତାଲ୍ ପିଠା। ଆଉ ଆମର୍ ଗରା ଡୁରି ତେଲ୍, ଡୁରି ତେଲରେ ତିଆରି ହେଇଥିସି ଏଇଟା। ଆଉ ଏଇଟା ଡୁରି ତେଲରେ ପିଠା କରାହେସି ହେସି। ଆଉ ଜୁଖା ଥିସି ଆଦି, ଏଟା ଜୁଖା ଥିଲା। ଏଟା ଆମର୍ କ୍ଷୀରି, ଯେନ୍ଟା କ୍ଷୀରି କହେସନ୍, ଆଉ ହେଟା ଦଉଛୁଁ ଏଇଟା ଆଜି।